ଦେଖନ୍ତୁ, ପ୍ରଥମେ ହେଲା କରୋନା ଭାଇରସ୍ ଏବେ ଗୋଟେ କମନ୍ ଟପିକ୍, ସମସ୍ତେ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ କିଛି ଭ୍ରାନ୍ତ ଧାରଣା ସବୁ ଲୋକଙ୍କ ଭିତରେ ଯାଉଛି, ଯେମିତିକି ସମସ୍ତେ କହୁଛନ୍ତି କେଉଁ କଲର୍ ଦ୍ୱାରା ଯାଉଛି, କିଏ କହୁଛି ସାବୁନ ଦ୍ୱାରା ଯାଉଛି, କିଏ କୌଣସି କ୍ରିମ୍ ମାଧ୍ୟମରେ କି ହେୟାର କଲର୍ ମାଧ୍ୟମରେ ଯାଉଛି। ସେଇଟା କ୍ଲିଅର୍ ହେଇଯିବା କଥା ଯେ କରୋନା ଭାଇରସ୍ ଯେଉଁ ଟ୍ରାନ୍ସମିଟ୍ ହୁଏ, ମେନଲି ସେଇଟା ରେସ୍ପିରେଟରୀ, ମାନେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ହିଁ ସେଇଟା ଯାଇପାରିବ। ଆଉ ଗୋଟିଏ ସେଇଟା କେଉଁଠି ଯାଇପାରିବ ନା ଆପଣ ଯେଉଁ ମିଟ୍, ହାଫ୍ କୁକ୍ଡ ମିଟ୍, ଯେଉଁଟାକି ଅଧରନ୍ଧା ଯେଉଁ ମାଂସ ଗୁଡ଼ା ହେଉଛି, ତା ଦ୍ୱାରା ସେଇଟା ଯାଇପାରିବ। ତ ଏଇ ଦୁଇଟା ଛଡ଼ା ଯାହା ବି ଆମେ ଶୁଣୁଛେ, ସେଗୁଡ଼ା ସବୁ ଭ୍ରାନ୍ତ ଧାରଣା। ତାର କିଛି ସାଇଣ୍ଟିଫିକ୍ ବେସିସ୍ କି ବୈଜ୍ଞାନିକ କାରଣ ନାହିଁ। ସେଇଟା ଗାଇଡ଼ଲାଇନ୍ସ ଏଇଆ ଯେ ଆମର WHO, World Health Organization, ସେ କରୋନା ଭାଇରସ୍ ଉପରେ ତାଙ୍କର ବିଜ୍ଞପ୍ତି ବାହାର କରିଛନ୍ତି। ସେଇଥିରେ ସେମାନେ ମେନସନ୍ କ୍ଲିଅର୍ କରିଛନ୍ତି ଯେ ଆପଣଙ୍କର ତିନିଟା ମେନ୍ we ଅଛି ଯାହାଦ୍ୱାରା କରୋନା ଭାଇରସ୍ ଟ୍ରାନ୍ସମିଟ୍ ହେଇପାରିବ। ଫାର୍ଷ୍ଟ ହେଲା ଆପଣ ତାକୁ ଭଲ ରଖିବାକୁ ପ୍ରଥମେ ଆପଣଙ୍କର ହାତ, ହ୍ୟାଣ୍ଡ ୱାସିଂଟା ସବୁଠୁ ବେଶୀ ପ୍ରାଧାନ୍ୟ ଦିଆହେଇଛି। କାହିଁକି ୟା ଦ୍ୱାରା ଆମର ହେଲ୍ଥ ଯେଉଁମାନେ ପ୍ରଫେସନାଲ୍ ରହୁଛନ୍ତି, ନର୍ସ ରହୁଛନ୍ତି, ଡକ୍ଟର ରହୁଛନ୍ତି, ରୋଗୀକୁ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କର ହାତ ଧୋଇବା ଗୋଟେ ରେଗୁଲାର ଡ୍ୟୁଟି ହେବା କଥା। ଆଉ ପ୍ରତି ପେସେଣ୍ଟ ପରେ ସେମାନେ ହାତକୁ ସାନିଟାଇଜର କି କୌଣସିରେ କ୍ଲିନ୍ କରିବେ ଫାର୍ଷ୍ଟ। ସେକେଣ୍ଡ ହେଲା ଆପଣଙ୍କର ଯାହା ଯେଉଁମାନେ ହେଲ୍ଥ କେୟାର ପ୍ରୋଭାଇଡ଼ର ରହୁଛନ୍ତି, ସେମାନେ ମାସ୍କ ୟୁଜ୍ କରନ୍ତୁ। ମାସ୍କ ୟୁଜ୍ କଲେ ରୋଗୀ ବ୍ୟବହାର କରିବା କଥା, ତା ସାଙ୍ଗେ ଡକ୍ଟର ବି ବ୍ୟବହାର କରିବା କଥା। କାହିଁକି ନା ରୋଗୀ ଯଦି ଜଣେ ଅଛି, ଅଲରେଡ଼ି ତାର କରୋନା ଭାଇରସ୍ ଅଛି, ତା ଦେହରୁ ଅଲଗା ଦେହକୁ ସେଇଟା ନେଇବ ନାହିଁ କି ବାହାର ଏୟାରକୁ ସେଇଟା ଯିବନି, ପବନକୁ ଯିବନି। ଆଉ ଯେଉଁ ସାଧାରଣ ଲୋକ ରହୁଛନ୍ତି, ତାଙ୍କ ଦେହକୁ ସେଇଟା ଆଉ ଆସିବ ନାହିଁ। ତ ବୋଥ୍ ଡକ୍ଟର ବି ୟୁଜ୍ କରିବା କଥା, ରୋଗୀ ୟୁଜ୍ କରିବା କଥା, ସମସ୍ତେ ଏବେ ପ୍ରିଭେଣ୍ଟିଭ୍ ପାଇଁ ୟୁଜ୍ କରିବା କଥା। ଥାର୍ଡ଼ ହେଲା ଆପଣଙ୍କର ମାଂସ, ଯେଉଁଟା ଆମେ ରାନ୍ଧିଲା ବେଳେ ଖାଉଛୁ, ନନଭେଜ୍ ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା କରିବେ ଯେ କୁକିଂ କଲାବେଳେ ମାଂସକୁ ଭଲ ଭାବରେ କୁକ୍ କରିବେ, ମାନେ ବେଶୀ ସମୟ ଯାଏ ଫୁଟେଇବେ। ଫୁଟେଇଲେ କ'ଣ ହେବ, ଯାହା ବି ସେଇଥିରେ ଭାଇରସ୍ ଥିବ ସେଇଟା ସହଜରେ ବାହାରିଯିବ। କଞ୍ଚା ମାଂସ ଭୁଲରେ ଖାଇବେ ନାହିଁ। ଦେଖନ୍ତୁ, ଚାଇନାରେ ନନଭେଜ୍ ପ୍ରିୟ, ତାଙ୍କ ମ୍ୟାକ୍ସିମମ୍ ଖାଦ୍ୟ ସେମାନେ ହାଫ୍ କୁକ୍ଡ ହିଁ ଖାଆନ୍ତି। ସେଇଥିପାଇଁ ତାଙ୍କର ଯେଉଁଗୁଡ଼ା ସେମାନେ କ୍ୟାଟ୍ସ, ଯେଉଁ ଘରେ ଆମେ ବିଲେଇ ଅଛନ୍ତି, କୁକୁର ଅଛନ୍ତି, ସେଇଗୁଡ଼ା ମାଂସ ଗୁଡ଼ା ସେମାନେ ବେଶୀ ଖାଇବାକୁ ଭଲ ପାଆନ୍ତି। କରୋନା ଭାଇରସ୍ ମେନଲି ସେଇଥିପାଇଁ ତାଙ୍କର ସ୍ପ୍ରେଡ୍ ହେଉଛି। ଏଇଟା ସତ କଥା ନୁହେଁ। ଆଉ ଆପଣ ଏଇସବୁ ଛଡ଼ା ଯାହା ବି ଶୁଣୁଛନ୍ତି, ସବୁ ହେଲା ଶୁଣା କଥା। ତାଠୁ ଜମା ବିଶ୍ୱାସ ନ କରି ଯାହା ସାଇନ୍ସ କହୁଛି ତାକୁ ଆପଣ ବିଶ୍ୱାସ କରନ୍ତୁ। ଭାଇରସ୍ ୟାର ଟ୍ରାନ୍ସମିସନ୍ ମେନଲି ଆପଣଙ୍କର ମାଂସ ଦ୍ୱାରା ହେଉଛି ଆଉ ଆପଣଙ୍କ ପବନ ଦ୍ୱାରା ହେଉଛି। କଲର୍ ଫଲର୍।